ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଭଗବାନ ହନୁମାନଙ୍କର ଏକ ଅତ୍ୟନ୍ତ ସରଳ ଏବଂ ଚମତ୍କାରୀ ମନ୍ତ୍ର ବିଷୟରେ କହିବି। ଭଗବାନ ହନୁମାନଙ୍କ ଏହି ମନ୍ତ୍ରକୁ ସଚ୍ଚା ହୃଦୟର ସହ 108 ଥର ପ୍ରତିଦିନ ଜପ କରନ୍ତୁ। ଆପଣଙ୍କୁ ଭଗବାନ ହନୁମାନଙ୍କର କୃପା ପ୍ରାପ୍ତ ହେବ। ବନ୍ଧୁଗଣ, ଆପଣମାନଙ୍କୁ ସମୟର ଅଭାବ ରହୁଛି, 108 ଥର ଏହି ମନ୍ତ୍ରକୁ ଜପ କରିପାରୁନାହାନ୍ତି, ତେବେ ଏହି ମନ୍ତ୍ରକୁ ନିଜ ଫୋନରେ ପ୍ରତିଦିନ ଶୁଣନ୍ତୁ। ଆପଣଙ୍କର ସବୁ କଷ୍ଟ ରୋଗ ଦୂର ହୋଇଯିବ। ଭଗବାନ ହନୁମାନଙ୍କର କୃପା ପ୍ରାପ୍ତ ହେବ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବନ୍ଧୁଗଣ, ଭଗବାନ ହନୁମାନଙ୍କର ଏହି ମନ୍ତ୍ରକୁ ସଚ୍ଚା ହୃଦୟର ସହିତ ଧ୍ୟାନ ଦେଇ 108 ଥର ଆସନ୍ତୁ ଶୁଣିବା। ॐ ହଂ ହନୁମତେ ନମଃ। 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 ॐ। ହଂ ହନୁମତେ ନମଃ। ॐ ହଂ ହନୁମତେ।
नमः। ॐ हं हनुमते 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 नमः।
ହନୁମତେ ନମଃ। ॐ ହଂ ହନୁମତେ ନମଃ। ॐ ହଂ ହନୁମତେ ନମଃ। ॐ ହଂ ହନୁମତେ ନମଃ। ବନ୍ଧୁଗଣ, 2 ମିନିଟ୍ ଧ୍ୟାନଦେଇ ଫୋନ୍ରେ ଏହି ମନ୍ତ୍ର ଶୁଣିବ, ସବୁ କଷ୍ଟ ରୋଗ ଦୂର ହେବ, କାର୍ଯ୍ୟ ସିଦ୍ଧି ହେବ, ଭଗବାନ ହନୁମାନଙ୍କର କୃପା ପ୍ରାପ୍ତ ହେବ। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ନିଶ୍ଚୟ ଭାବରେ ଶୁଣନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ, ଜୟ ହନୁମାନ।